ଏ ସଖା, ବଉଲା।
ହ୍ୟାଲୋ।
ଦେଖ ଦେଖ, ଏଇ ଫୁଲ ଉଦ୍ୟାନ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଅପା।
ହେଲେ ସଖୀ, ଏ ସଖୀ ଦେଖ, ଏ ସଖୀ ଦେଖ ଫୁଲ ଉଦ୍ୟାନ। ଏ ସଖୀ ଦେଖ ଫୁଲ ଉଦ୍ୟାନ, ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି, ଆମର ଫୁଲକୁ ଦେଖି ଖୁସି ହେଉଛି। ଫୁଲ ଫୁଟି କେତେ ସୁନ୍ଦର ବାସ ଦେଉଛି, ଆମର ଫୁଲକୁ ଦେଖି ଖୁସି ହେଉଛି। ଏ ସଖୀ ଦେଖ, ଏ ସଖୀ ଦେଖ ଫୁଲ ଉଦ୍ୟାନ, ଉଦ୍ୟାନ ଫୁଲ ବନ। ଏ ସଖୀ ଦେଖ ଫୁଲ ଉଦ୍ୟାନ, ଉଦ୍ୟାନ ଫୁଲ।
କିଛି ସମୟ ଖେଳିବା କିଲୋ?
ହ୍ୟାଲୋ ଅପା,
ହଁ।
ଆମେ ତୁମକୁ କିଛି କହିବାକୁ ଯାଉଥିଲ।
କଣ କହିବ ଲୋ ସାଙ୍ଗ?
ଶୁଣିବ ନା?
ହଁ।
ତାହେଲେ ମନ ଦେଇକି ଶୁଣିବ ଲୋ।
ଠିକ ଅଛି ଲୋ ସାଙ୍ଗ।
ପ୍ରେମ କରିବାକୁ ଇଚ୍ଛା ହେଲା ଲୋ ଅପା ସୁନ୍ଦରୀ, ସରି ଯାଉଅଛ ଯୋବା ଯୌବନ ଚୁରି ଚୁରି।
ଏ ବୋଇଲ।
କହିବେ ଯେ ଆମେ ବୁଝିଗଲୁ ନା ଦରକାର କଲି କସି ରୂପସୀ ଅପା ମଧୁମାଳତୀ।
ନା ନା, ସେମିତି ନୁହଁ ଲୋ। ହଁ ସାଙ୍ଗ।
କଣ ବୁଝିପାରିଲ କିଲୋ?
ନା ନା।
ସତରେ?
ସତରେ।
ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ, ମହ ମହ ଆକାଶ ପରି ଦେଖି ରାତି ସାରା ବାସୁଅଛ। ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ, ମହ ମହ ଆକାଶ ପରି ଦେଖି ରାତି ସାରା ବାସୁଅଛ। କିଏ ସେ ରାଜକୁମାର ତା ପାଇଁ ହୁଅ ଫୁଲ, କିଏ ସେ ରାଜକୁମାର ଗୋ ତା ପାଇଁ ହୁଅ ଫୁଲ।
ହ୍ୟାଲୋ।
ହ୍ୟାଲୋ, ତମେ ଏଠି କୋଉଠି କଣ କରୁଛ? ଏ ପୁଷ୍ପ ଉଦ୍ୟାନରେ, ଏ ନିଛାଟିଆ ଜାଗାରେ ପୁଣି ଚାରି ଜଣ ସଖୀ ସହିତ ଏଠାରେ କଣ କରୁଛ ରୂପସୀ? ତମର ପୁଣି ଏଠି କି କାର୍ଯ୍ୟ?
ଏ ବାବୁ।
ହଁ।
ହେଲେ ଆପଣ କିଏ?
ମୁଁ ହେଲି ଜଣେ ପୁଷ୍ପ ଉଦ୍ୟାନ ଭ୍ରମଣ କରୁଥିବା ଜଣେ ପଥିକ। ପୁଷ୍ପ ଉଦ୍ୟାନ ଭ୍ରମଣ କରୁଥିବା ସମୟରେ ହଠାତ୍ ତମ ସହିତ ଅଜାଣତରେ ଧକ୍କା ହେଇଯାଇଛି ରୂପସୀ। ସେଥିପାଇଁ ମୁଁ ତମ ଆଗରେ କ୍ଷମା ପ୍ରାର୍ଥନା କରୁଛି ରୂପସୀ, ତମ ଆଗରେ କ୍ଷମା ପ୍ରାର୍ଥନା କରୁଛି।
ହେଲେ ବୀର।
ହଁ।
ଆପଣ କିଏ? ଆପଣଙ୍କର ଠିକଣା?
ତମେ ମୋର ଠିକଣା ଜାଣିବାକୁ ଚାହୁଁଛ?
ହଁ।
ହେଲେ ମୁଁ କୋଉ ଅଜଣା ବ୍ୟକ୍ତିଙ୍କୁ କେବେ ମଧ୍ୟ ପରିଚୟ ପ୍ରଦାନ କରେ ନାହିଁ।
ହେଲେ ଦେଖ, ମୁଁ ତ ତମକୁ ପ୍ରଥମ ଥର ପାଇଁ ଦେଖିଛି।
ହଁ। ପ୍ରଥମ ଥର ପାଇଁ ଦେଖିଛ?
ସେଥିପାଇଁ ତମ ପରିଚୟ ମାଗୁଛି।
ହଁ। ମୋ ପରିଚୟ ମାଗୁଅଛ?
ହଁ।
ଯଦି ମୁଁ ମୋ ପରିଚୟ ତମକୁ ପ୍ରଦାନ କରିବି, ତେବେ ତମେ କଣ ମତେ ପରିଚୟ ପ୍ରଦାନ କରିବ?
ହଁ ବୀର।
ତାହେଲେ ମୁଁ ନିଶ୍ଚୟ ତମକୁ ପରିଚୟ ପ୍ରଦାନ କରିବି।
ତାହେଲେ କୁହ ବୀର।
ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ରାଜେଶ୍ୱର। ନାମ ଅମର ଯେ ଅଟେ ମୋର, ରମିବା ପାଇଁ ମୋର ମନ। ରାଜଦୂତ ଅଟେ ମୁଁ ଜାଣ, ରମିବା ପାଇଁ ମୋର ମନ। ରାଜଦୂତ ଅଟେ ମୁଁ ଜାଣ। ଆଲୋ ରୂପସୀ, ମନ ଧ୍ୟାନ ଦେଇ ମୋ ପରିଚୟ ଶୁଣୁଛ ତ?
ହଁ ବୀର।
ଦେବେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ମଧୁଗଡ଼ର। ବୀରେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ମଧୁଗଡ଼ର। କାଦମ୍ବିନୀ ଦେବୀ ଜନନୀ ମୋହର, ସଦା ପୂଜୁଥାଏ ତାଙ୍କରି ପୟର, ସଦା ପୂଜୁଥାଏ ତାଙ୍କରି ପୟର। ଯୁବକ ବୟସ ବୀରପଣ ଦେଖି ମୋହିଯିବେ ନାରୀଗଣ। ଯୁବକ ବୟସ ବୀରପଣ ହେଉଛି ଏ ମଧୁଗଡ଼ ରାଜ୍ୟର ରାଜକୁମାର, ନାଁଟା ମୋର ଅମର। ପିତା ବୀରେନ୍ଦ୍ର ସେନ ଏବଂ ମାତା କାଦମ୍ବିନୀଙ୍କର ଜ୍ୟେଷ୍ଠ ପୁତ୍ର, ନାଁଟା ମୋର ହେଉଛି ଅମର। ଏକାକୀ ମୁଁ ଏ ପୁଷ୍ପ ଉଦ୍ୟାନ ଭ୍ରମଣ କରୁଥିବା ସମୟରେ ତମ ସହିତ ଦେଖା ହେଇଯାଇଛି। ହେଲେ ରୂପସୀ, ତମେ ତ ମୋ ପରିଚୟ ଶ୍ରବଣ କରିସାରିଛ, ହେଲେ ମୋ ମନରେ ଏକ ନୂଆ ଚିନ୍ତା, ନୂଆ ଭାବନା ସୃଷ୍ଟି ହେଇଥିଲା। ଯଦି ମୁଁ ତମକୁ ମୋ ପରିଚୟ ପ୍ରଦାନ କରିସାରିଛି, ତମ ପରିଚୟ ଶୁଣିବା ମଧ୍ୟ ମୋର କର୍ତ୍ତବ୍ୟ। ଆଲେ ରୂପସୀ।
ହଁ ବୀର।
ତମେ ପରା ମତେ ତମର ପ୍ରକୃତ ପରିଚୟ ପ୍ରଦାନ କରିପାରିବ ରୂପସୀ?
ତାହେଲେ ଠିକ ଅଛି ବୀର, ଶୁଣିଯାଆନ୍ତୁ ପରିଚୟ ମୋର।
ତମ ପରିଚୟ?
ହଁ।
ତାହେଲେ ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର ରୂପସୀ।
ପରିଚୟ ଶୁଣ ମୋର, ହେ ବୀର କିଶୋର। ପରିଚୟ ଶୁଣ ମୋର, ହେ ବୀର କିଶୋର। ଶୁଣି ଯା ତୁମେ ଶୁଣି ଯା ତୁମେ। ପରିଚୟ ଶୁଣ ମୋର, ହେ ରାଜଶେଖର। ପରିଚୟ ଶୁଣ ମୋର, ହେ ରାଜଶେଖର। ଶୁଣି ଯା ତୁମେ, ଶୁଣି ଯା ତୁମେ। ନାମ ମୋର ଗାୟତ୍ରୀ, ପୂଜକ ମୋ ପ୍ରିୟ। ମନ ଧ୍ୟାନ ଦେଇ ଶୁଣୁଛ ନା?
ନିଶ୍ଚୟ।
ଏ ବୀର, ନାମ ମୋର ଗାୟତ୍ରୀ, ପୂଜକ ମୋ ପ୍ରିୟ। ଏ ମଧୁଗଡ଼ ରାଇଜରେ ଅଛି ମୋହର ଘର।
ରାଇଜରେ ତୁମରି ଘର? ହଁ।
ପରିଚୟ ଶୁଣ ମୋର, ହେ ବୀର କିଶୋର। ପରିଚୟ ଶୁଣ ମୋର, ହେ ବୀର କିଶୋର। ଶୁଣି ଯା ତୁମେ ନା ଠିକଣା, ଶୁଣି ଯା ତୁମେ ନା ଠିକଣା ମୋହର।
ଆଲେ ରୂପସୀ, ତାହେଲେ ତମ ନାଁଟା ହେଲା ଗାୟତ୍ରୀ। ଆହା, କି ସୁନ୍ଦର ନା! ତମ ପିତା ହେଲେ ପୂଜକ।
ହଁ।
ତମ ରାଜ୍ୟଟା ହେଉଛି ମଧୁଗଡ଼ ରାଜ୍ୟ।
ହଁ ବୀର।
ତମେ ହେଲ ଏ ମଧୁଗଡ଼ ରାଜ୍ୟର ସାମାନ୍ୟ ଏକ ପ୍ରଜା, ମୁଁ ହେଲେ ମଧୁଗଡ଼ ରାଜ୍ୟର ରାଜକୁମାର। ରୂପସୀ, ଏ ରୂପସୀ।
ହଁ ବୀର। ଏ ବୀର, ଦେଖ, ତୁମେ ମୋର ପରିଚୟ ପାଇସାରିଛ ଆଉ ମୁଁ ମଧ୍ୟ ତୁମ ପରିଚୟ ପାଇସାରିଛି।
ହଁ। ହଁ ମ।
ସେଇଥିପାଇଁ ଆପଣ ଏଠାରୁ ଯାଇପାରନ୍ତୁ ବୀର।
ଆଲୋ ରୂପସୀ।
ହଁ।
ତମେ କହିବାକୁ ଯାଉଛ, ଯେତେବେଳେ ଆମ ଦୁଇ ଜଣଙ୍କ ମଧ୍ୟରେ ପରିଚୟର ଆଦାନ ପ୍ରଦାନ ହେଇସାରିଛି, ସେତେବେଳେ ମୋର ଏଇ ସ୍ଥାନରେ କୌଣସି କାର୍ଯ୍ୟ ନାହିଁ, ମୁଁ ମୋ ରାସ୍ତାରେ ପ୍ରତ୍ୟାବର୍ତ୍ତନ କରିବି, ଏଇଆ ନା?
ହଁ ବାବୁ।
ନା ନା ନା, ତାହା କଦାପି ହେବନି ଲୋ। ଯେତେବେଳେ ଆମେ ଦୁଇ ଜଣ ନିଜ ପରସ୍ପରକୁ ପରିଚୟ ପ୍ରଦାନ କରିଛେ, ଆମ ଦୁଇ ଜଣଙ୍କ ମଧ୍ୟରେ ଏକ କିଛି କ୍ଷଣିକ ମଧ୍ୟରେ ଏକ ସୁନ୍ଦର ବନ୍ଧୁତା ସ୍ଥାପନ ହେଇସାରିଛି, ହଁ ନା?
ହଁ, ହେଲେ ତମେ କଣ କହିବାକୁ ଚାହୁଁଛ?
ଆଲୋ ରୂପସୀ।
ହଁ ବାବୁ।
ତମେ ନା ଦେଖିବାକୁ ଭାରି ସୁନ୍ଦର।
ହେଲେ ଦେଖିବାକୁ ତ ତୁମେ ବି ସୁନ୍ଦର ଅଛ।
ନା ନା, ହେଲେ ମୁଁ ତମଠୁ ସୁନ୍ଦର ନୁହେଁ ଲୋ।
ତମେ ତ ଦେଖିବାକୁ ଭାରି ସୁନ୍ଦର। ତମ ଆଖିଟି ହେଉଛି କଜଲ ଆଖି, ଓଠଟି ହେଉଛି ଗୋଲାପୀ ଓଠ, ମୁଖ ପୁଣି ଚନ୍ଦ୍ରମା ପରି ଚକଚକ କରି ଚାଲି ଆସୁଛି। ଆଲୋ ରୂପସୀ।
ହଁ ବୀର।
ତମକୁ ଦେଖିଲା ପରେ ଏ ଯୁବକ ମନରେ ଏକ ନୂଆ ଆଲୋଡ଼ନ, ନୂଆ ଭାବନା, ନୂଆ ଚେତନା ସୃଷ୍ଟି ହେଇସାରିଛି ରୂପସୀ, ନୂଆ ଚେତନା ସୃଷ୍ଟି ହେଇସାରିଛି।
ହେଲେ ଏ ବୀର।
ହଁ।
ଦେଖ, ତମେ ମୋର ଯେମିତି ପ୍ରଶଂସା କରୁଛ, ତମେ ମଧ୍ୟ କିଛି କହିବାକୁ ଚାହୁଁଛ।
ହଁ, ନିଶ୍ଚୟ।
ମୁଁ ଠିକ ବୁଝିପାରୁଛି?
ତମେ ଠିକ ବୁଝିପାରିଛ। ତମକୁ ମୁଁ ମୋ ମନର ଭାବନାକୁ ବ୍ୟକ୍ତ କରିବାକୁ ଚାହୁଁଥିଲି ରୂପସୀ।
ସତରେ ବୀର?
ହଁ।
ହେଲେ ଦେଖ, ଯୋଉ କଥା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କୁହ। ଶୀଘ୍ର ଶୀଘ୍ର କହିବାକୁ ପଡିବ?
ହଁ।
ଆଲୋ ରୂପସୀ।
ହଁ ବୀର।
ତମକୁ ପ୍ରଥମ ଦେଖା ହୁଏ ରାଜକୁମାର ଅମର ତମର ସେ ସୁନ୍ଦର ଚେହେରାର ପ୍ରଲୋଭନରେ ତାର ମନ ହୃଦୟ ତନ ଦେଇ ତମକୁ ଭଲ ପାଇ ସାରିଛି ରୂପସୀ, ତମକୁ ଭଲ ପାଇ ସାରିଛି।
ଏ ବୀର।
ହଁ।
ତମେ କଣ କହୁଛ?
ମୁଁ ସତ୍ୟ ବଚନ ପରିପ୍ରକାଶ କରିଛି ରୂପସୀ, ମୁଁ ସତ୍ୟ ବଚନ ପରିପ୍ରକାଶ କରିଛି।
ଦେଖ, ମୁଁ ତ ତମକୁ ଭଲ ପାଇନି।
ହଁ। ତମେ ମତେ ଭଲ ପାଅନି?
କାହିଁକି ନା ତମକୁ ପ୍ରଥମ ଥର ପାଇଁ ଦେଖିଛି।
କାହିଁକି? ଆଲୋ ରୂପସୀ, କେଉଁ ଭଲ ପାଇବା ମଧ୍ୟ କ୍ଷଣିକ ମଧ୍ୟରେ ହୋଇନଥାଏ। ଆମେ ପରସ୍ପରକୁ ଜାଣିବା ପାଇଁ ଆଉ କିଛି ବାର୍ତ୍ତାଳାପ କରିବାକୁ ହେବ, ବୁଝିପାରୁଛ ନା?
ହଁ।
ଆମେ ଦୁଇ ଜଣ ଯଦି ଏକାକୀ ଏଠାରେ ସମୟ ଅତିବାହିତ କରିବା, ତାହେଲେ ନିଶ୍ଚୟ ତମ ମନରେ ମଧ୍ୟ ମୋ ପ୍ରତି ଭାବନା ଜାଗ୍ରତ ହେବ ରୂପସୀ, ମୋ ପ୍ରତି ଭାବନା ଜାଗ୍ରତ ହେବ।
ନା ବାବୁ।
ତମ ଭାବନା ଜାଗ୍ରତ ହେବ ରୂପସୀ, ଭାବନା ଜାଗ୍ରତ ହେବ। ହ୍ୟାଲୋ ରୂପସୀ।
ହଁ ବୀର।
ମୁଁ ଯାହା କହିଯାଉଛି ତା ଥରେ ମନ ଧ୍ୟାନ ଦେଇ ଶୁଣ।
ତାହେଲେ ଠିକ ଅଛି।
ମୁଝେ ରସରାଜ ଯୁବକ ତରୁଣ ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମନୟନେ ତୁ, ମୋ ସପନେ ତୁ, ମନୟନେ ତୁ, ମୋ ସପନେ ତୁ, ମାନିଯା ମାନିଯା ମୋ କଥା ମାନିଯା, ବୁଝିଯା ବୁଝିଯା ମୋ ପ୍ରେମ ବୁଝିଯା, ମତେ କେତେ ରାଗୁଥା ନାଇଁ ପ୍ରେମ ନାଇଁ ଭଲ ପାଏ ଭଲ ପାଏ ନାଇଁ ପ୍ରେମ ନାଇଁ ପ୍ରେମ କରେ ମୁଁ ପ୍ରେମ କରେ ମୁଁ।
ତମେ କଣ କହୁଛ?
ମୁଁ କଣ କହୁଛି ବୁଝିପାରୁନ?
ଦେଖ।
ମୁଝେ ରସରାଜ ଯୁବକ ତରୁଣ ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୁଝେ ରସରାଜ ଯୁବକ ତରୁଣ ରୂପସୀ ତୁ ରୂପରାଣୀ, ଫୁଲ ଫଗୁଣରେ ପ୍ରେମ ଅବିରରେ ଲେଖିବା ଆମ କାହାଣୀ। ମୋ ଭାଷାରେ ତୁ, ମୋ ବଚନେ ତୁ, ମୋ ଭାଷାରେ ତୁ, ମୋ ବଚନେ ତୁ, ପ୍ରେମର ଝରକା ଖୋଲି ତୁ କହିଦେ, ପ୍ରେମର ଝରକା ଖୋଲି ତୁ କହିଦେ, ତୁ ବି ମତେ ଭଲ ପାଉ ନାଇଁ ପ୍ରେମ ନାଇଁ ପ୍ରେମ କରେ ମୁଁ ପ୍ରେମ କରେ ମୁଁ ନାଇଁ ପ୍ରେମ।
ସତରେ ମ, ତମକୁ ପ୍ରଥମ ଦେଖାରୁ ହିଁ ରାଜକୁମାର ଅମର ତନୁ ମନ ହୃଦୟର ସହିତ ଭଲ ପାଇ ସାରିଛି ଲୋ ରୂପସୀ, ଭଲ ପାଇ ସାରିଛି।
ହେଲେ ଦେଖ ବାବୁ।
ହଁ।
ମୁଁ ତ ତମକୁ ଜମାରୁ ବି ଭଲ ପାଏନି।
ଜମାରୁ ବି ଭଲ ପାଅନି?
ସେଇଥିପାଇଁ।
ସେଇଥିପାଇଁ?
ବୁଝେଇକି କହୁଛି ବାବୁ।
ବୁଝେଇକି କହୁଛ?
ଚାଲିଯାଅ।
ଏଠାରେ ମୁଁ ପ୍ରତ୍ୟାବର୍ତ୍ତନ କରିବି।
ଏ ବୀର।
ହଁ।
ଫେରିଯା ହେ ବୀର ବର।
ଯିବିନି।
ରସିକ ନାଗର।
ନାଇଁ ମ।
ତମ ସାଥେ ମୋ ପ୍ରେମ ଯୋଡ଼ି ଲାଗୁନି ସୁନ୍ଦର। ଫେରିଯା ହେ ବୀର ବର ରସିକ ନାଗର। ତମ ସାଥେ ମୋ ପ୍ରେମ ଯୋଡ଼ି ଲାଗୁନି ସୁନ୍ଦର। ଫେରିଯା ହେ ବୀର ବର ରସିକ ନାଗର, ତମ ସାଥେ ମୋ ପ୍ରେମ ଯୋଡ଼ି ଲାଗୁନି ସୁନ୍ଦର। ମନ ଖୋଜୁଅଛି ମନ ସାଥୀ କିଏ, ତମେ କହୁଅଛ ମୁହିଁ। ଫେରିଯାଅ ତମେ ଘରକୁ, ତୁମର ପଛେ ମୋ ପଡ଼ିଛ କାହିଁ? ବେଗେ ଫେରିଯାଅ, ବେଗେ ଫେରିଯାଅ, ବେଗେ ଫେରିଯାଅ। ଫେରିଯାଅ ହେ ବୀର ବର ରସିକ ନାଗର। ତମ ସାଥେ ମୋ ପ୍ରେମ ଯୋଡ଼ି ଲାଗୁନି ସୁନ୍ଦର। ଦେଖ, ତମେ ସତରେ ଚାଲିଯାଅ। ହଁ।
ସତରେ ଫେରିଯିବି?
ସତରେ।
ହଁ।
ଏ।
ହଁ।
ଶୁଣୁଛ?
କୁହ।
ମନ କହୁଅଛି ମୁହିଁ ତୁମ ସାଥେ ଯିବି, ହୃଦୟ ମୋ କହୁଅଛି ପ୍ରେମିକ ଅଛି। ମନ କହୁଅଛି ମୁହିଁ ତୁମ ସାଥେ ଯିବି, ହୃଦୟ ମୋ କହୁଅଛି ପ୍ରେମିକ ଅଛି। ଏ ମନ ଖୋଜୁଅଛି ମନ ସାଥୀ କିଏ, ତମେ କହୁଅଛ ମୁହିଁ। ଫେରିଯାଅ ତମେ ଘରକୁ, ତମର ପଛେ ମୋ ପଡ଼ିଛ କାହିଁ? ବେଗେ ଫେରିଯାଅ, ବେଗେ ଫେରିଯାଅ, ବେଗେ ଫେରିଯାଅ। ଫେରିଯାଅ ହେ ବୀର ବର ରସିକ ନାଗର। ତମ ସାଥେ ମୋ ପ୍ରେମ ଯୋଡ଼ି ଲାଗୁନି ସୁନ୍ଦର।
ଆଲୋ ରୂପସୀ।
ହଁ।
ସତରେ ଏ ରାଜକୁମାର ଅମର ଆଜି ତମ ପ୍ରେମରେ ପାଗଳ। ଜଣେ ରାଜକୁମାର ହୋଇ ମଧ୍ୟ ତମକୁ ପ୍ରଥମ ଦେଖାରୁ ଭଲ ପାଇ ସାରିଛି। ତମକୁ ମୁଁ ଥଟ୍ଟା କରୁନି, ମଜା କରୁନି କି ମୋ ପ୍ରେମରେ ତିଳେ ମାତ୍ର ମିଥ୍ୟା ନାହିଁ। ତମ ସହିତ ମୁଁ ସମୟ ଅତିବାହିତ କରିବା ପାଇଁ ଚାହୁଁନି ରୂପସୀ। ତମକୁ ମୁଁ ସତ ସତିକା ପ୍ରେମ କରୁଛି, ତମକୁ ମୁଁ ସତ ସତିକା ପ୍ରେମ କରୁଛି।
ଦେଖ ବାବୁ।
ହଁ।
ମୁଁ କହିଲି ପରା, ତମକୁ ଭଲ ପାଇନି ମାନେ ଜମାରୁ ଭଲ ପାଇନି।
ତାହେଲେ ତମେ ମତେ କେବେ ଭଲ ପାଇବନି?
ହଁ, ତମକୁ ନେଉରା ହେଇ କହୁଛି, ତମେ ଏଠାରୁ ଚାଲିଯାଅ।
ନେଉରା ହେଇ କହୁଛ? ମୁଁ ଏଠୁ ଚାଲିଯିବି।
ସତରେ ଚାଲିଯାଅ।
ତମକୁ ମୁଁ ନେଉରା ହେଇ ଅନୁରୋଧ କରି କହୁଛି ଲୋ ପ୍ରିୟା, ଦୀର୍ଘ 18 ବର୍ଷ ମଧ୍ୟରେ କୌଣସି ଏକ ଯୁବତୀ ମୋ ମନକୁ ପସନ୍ଦ ଆସିନଥିଲା।
ପ୍ରଥମ ଥର ପାଇଁ ତୁମେ ମୋ ମନ ହୃଦୟକୁ କିଣି ନେଇ ସାରିଛ। ଆଲୋ ରୂପସୀ, ମୋ ପ୍ରେମ ନିବେଦନକୁ ସ୍ୱୀକାର କର ଲୋ, ମୋ ପ୍ରେମ ନିବେଦନକୁ ସ୍ୱୀକାର କର।
ଦେଖ ବାବୁ।
ହଁ।
ତମେ ଯଦି ନ ଯିବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ଆଲୋ ରୂପସୀ, ଗାୟତ୍ରୀ ଲୋ, ଥରେ ଶୁଣି ଯାଅ ନା।
କଣ ପାଇଁ ଡାକିଲ?
କାହିଁକି ଏମିତି ଅବୁଝା ହେଉଛ ଲୋ? ତମକୁ ଜଣେ ରାଜକୁମାରୀ ଏତେ କରୁଣାର ସହିତ, ଏତେ ବିନମ୍ରତାର ସହିତ ପ୍ରେମ ଭିକ୍ଷା ମାଗୁଛି ଲୋ। ଥରୁଟିଏ ମାତ୍ର ପ୍ରେମ ନିବେଦନ ସ୍ୱୀକାର କର।
ନା କହିଲି ପରା।
ସତରେ ତମ ମୋ ପ୍ରେମରେ କେବେ ପ୍ରେମର ନିବେଦନ ସ୍ୱୀକାର କରିବନି?
ଦେଖ।
ହଁ।
ତମେ ଏଠାରୁ ଯିବ ନା?
ତାହେଲେ ମୁଁ ଚାଲିଯିବି।
ସତରେ ଚାଲିଯାଅ।
ଆଲେ ରୂପସୀ, ମୁଁ ତମକୁ ସତ ସତିକା ପ୍ରେମ କରୁଛି ଲୋ, ହେଲେ ମୁଁ ଏଠୁ ଚାଲିଯିବି। ଯଦି ମୋ ପ୍ରେମର ସତ୍ୟତା ଥାଏ, ପ୍ରେମର କୌଣସି ମୂଲ୍ୟ ଥାଏ, ତାହେଲେ ନିଶ୍ଚୟ ତମେ ମତେ ମନେ ପକାଇବ ଲୋ, ନିଶ୍ଚୟ ତମେ ପଶ୍ଚାତାପ କରିବ। ତମେ ରାଜକୁମାର ଅମର ବୋଲି ପିଲାଟାକୁ ହରେଇ ବସିଛ ଲୋ ଗାୟତ୍ରୀ, ହରେଇ ବସିଛ। ଏ ଗାୟତ୍ରୀ।
ହଁ।
ଆରେ ଥରୁଟିଏ କହିଲ, ସତରେ ତମେ ମତେ ଭଲ ପାଅନି?
ସତରେ ଭଲ ପାଇନି।
ସତରେ ତମ ହୃଦୟରେ ମୋ ପାଇଁ କୌଣସି ଜାଗା ନାହିଁ?
ସତରେ ନାହିଁ।
ସତରେ କଣ ତମ ମନରେ ମୋ ପାଇଁ ଭାବନା ନାହିଁ?
ନାହିଁ।
ସତରେ?
ସତରେ।
ତାହେଲେ ମୁଁ ଚାଲି ଯାଉଛି ଲୋ ରୂପସୀ।
ତାହେଲେ ଚାଲିଯାଅ।
ସତରେ ଚାଲିଯିବି।
ସତରେ ଚାଲିଯାଅ।
ସତରେ ଚାଲିଯିବି।
ସତରେ। ଏ ବୀରା, ଏ ତମେ ସତରେ ଚାଲି ଯାଉଛ? ଦେଖ ବାବୁ, ମୁଁ ତୁମକୁ ଥଟ୍ଟା କରୁଥିଲି। ଏ ତମେ ଫେରି ଆସ, ଫେରି ଆସ।
ଆରେ, ଏହା ମୋ ମନର ଭ୍ରମ ନା କୌଣସି ଦିବା ସ୍ୱପ୍ନ? ଯେତେବେଳେ ସେ ଗାୟତ୍ରୀ ମତେ ମୋ ରାସ୍ତାରେ ଚାଲିଯିବା ପାଇଁ ଧକ୍କା ମାରି ବିଦା କରିଦେଇଥିଲେ, ମୋ କର୍ଣ୍ଣରେ ପୁଣି ସେ ଫେରି ଆସ ବୋଲି କିପରି ଭାବରେ ଶୁଭାଯାଉଛି? ନା ନା, ଏହା ନିଶ୍ଚୟ ଏକ ଦିବା ସ୍ୱପ୍ନ ହୋଇଥିବ। ମୋ ମନର ଭାବନାରେ ଗାୟତ୍ରୀ ଗାୟତ୍ରୀ ଚାଲି ଉଠୁଛନ୍ତି, ସେଥିପାଇଁ ମୋ ମନରେ ଅନେକ ଦିବା ସ୍ୱପ୍ନ ଦେଖି ସାରିଛି। ନା ନା, ଏ ପ୍ରେମରେ ପାଗଳ ହେବା, ନା ନା ନା, ଏ କଲିଯୁଗର ପ୍ରେମ, ଏ ପ୍ରେମ ପ୍ରେମିକା କାର୍ଯ୍ୟ ମତେ ପସନ୍ଦ ଲାଗେ ନା। ନା, ମୁଁ ସେ ପ୍ରେମ ପ୍ରେମ କରିପାରିବିନି। ଆରେ, ଯେତେବେଳେ ମଧ୍ୟ ଭ୍ରମ ହେଉନା ସତ୍ୟତା, ବାସ୍ତବରେ ଥରେ ପରୀକ୍ଷା କରି ଦେଖେ, ସତରେ ସେ ମତେ ଡାକୁଥିଲେ ନା ଏହା ହେଉଛି ମୋ ମନର ଭ୍ରମ। ଗାୟତ୍ରୀ, ଆଲେ ଗାୟତ୍ରୀ।
ହଁ।
ସତରେ ତମେ କଣ ମତେ ପଛରେ ଡାକୁଥିଲ?
ଡାକିଦେଲି ଯେ କଣ ହେଇଗଲା?
ସତରେ ତମେ ଡାକୁଥିଲ?
ହଁ।
ତାହେଲେ ତାହା ମୋ ମନର ଭ୍ରମ ନଥିଲା। କଣ ପାଇଁ ଡାକୁଥିଲ ଲୋ?
କଣ ପାଇଁ ଡାକୁଥିଲି କହିବି?
ତମେ ତମ ପ୍ରେମ ନିବେଦନକୁ ଅସ୍ୱୀକାର କରି ମତେ ଏଠୁ ବିତାଡ଼ିତ କରିଥିଲ, ହେଲେ କଣ ପାଇଁ ମତେ ପଛପଟେ ଡାକିଲ?
ଏ।
ହଁ।
କହିବି?
କୁହ।
ଦେଖ, ମୁଁ ତୁମକୁ ଥଟ୍ଟା କରୁଥିଲି।
ତମେ ମତେ ଥଟ୍ଟା କରୁଥିଲ?
ହଁ ବାବୁ।
ଏବେ କଣ କହିବାକୁ ଚାହୁଁଛ ତୁମେ?
ମୁଁ ବି ତୁମକୁ ଭଲ ପାଏ।
ତମେ ମତେ ଭଲ ପାଅ?
ହଁ, ସତରେ।
ଏ କି ଆଶ୍ଚର୍ଯ୍ୟ କଥା! ଆପଣମାନେ ସମସ୍ତେ ଶୁଣିପାରୁଛନ୍ତି ନା? କ୍ଷଣିକ ପୂର୍ବରୁ ଏଇ ଝିଅଟି କହି ରହିଥିଲା, ତମ ପାଇଁ ମୋ ମନରେ, ମୋ ହୃଦୟରେ କୌଣସି ସ୍ଥାନ ନାହିଁ, ମୁଁ ତୁମକୁ ଭଲ ପାଇପାରିବିନି। ହେଲେ ସେ ଝିଅ ଏବେ କହୁଛି, ତମକୁ ମୁଁ ମଧ୍ୟ ଭଲ ପାଏ। ନା ନା, ତମ ସେ ପ୍ରେମର କୌଣସି ସତ୍ୟତା ନାହିଁ ଲୋ, ମୁଁ ତୁମକୁ ଭଲ ପାଇପାରିବିନି।
ଏ।
ହଁ।
ସତରେ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ନା ମ, ଆଜିକାଲିକା ଝିଅମାନଙ୍କର, କଲିଯୁଗର ଝିଅମାନଙ୍କର ସେ ଦେଖାଣିଆ ପ୍ରେମକୁ ମୁଁ ବିଶ୍ୱାସ କରେ ନା।
ଏ ବୀର।
ହଁ।
ଶୁଣୁଛ?
କୁହ।
ବୀର ସୁନ୍ଦର ନୂଆ ନାଗର,
ହଁ।
ଚୋରି ନେଇଛ ମନକୁ ମୋର।
ମୁଁ ତମର କୌଣସି ମନ ଚୋରି କରିନି ଲୋ।
ବିଦେଶିଆ କଲା ଫର।
କୁମର।
ଦରକାର ନାହିଁ ତମର ସେ ଭଲ ପାଇବା।
ବୀର ସୁନ୍ଦର ନୂଆ ନାଗର ଚୋରି ନେଇଛ ମନକୁ ମୋର। ବିଦେଶିଆ କଲା ଭମର, ଓ ଚୋରି ନେଲ ମନକୁ ମୋର। ବିଦେଶିଆ କଲା ଭମର, ହୋ ଚୋରି ନେଲ ମନକୁ ମୋର। ଏ ଦେଖ, ଆସ ବାବୁ, ପାଖକୁ ଆସ। ଆସ ମ।
ନା।
ଏ ବାବୁ।
ହଁ।
ପହିଲି ଦେଖାରେ ଖେଳେ ପ୍ରେମର ଲହରୀ, ଚୁମି ନେଇ ଯା ଭମର ହେଇଛି କୁଆରୀ। ପହିଲି ଦେଖାରେ ଖେଳେ ପ୍ରେମର ଲହରୀ, ଚୁମି ନେଇ ଯା ଭମର ହେଇଛି କୁଆରୀ। ବୀର ସୁନ୍ଦର ନୂଆ ନାଗର ଚୋରି ନେଇଛ ମନକୁ ମୋର। ବିଦେଶିଆ କଲା ଭମର, ଓ ଚୋରି ନେଲ ମନକୁ ମୋର। ବିଦେଶିଆ କଲା ଭମର, ହୋ ଚୋରି ନେଲ ମନକୁ ମୋର। ଏ ଦେଖ ବାବୁ, ସତରେ ଆସ।
ଆରେ ଅଲାଜୁକ ନାରୀ, ଜଣେ ଯୁବତୀ ହୋଇ ଅଜଣା ପୁରୁଷକୁ ଆସି ଆଲିଙ୍ଗନ କରିବା, ଚୁମ୍ବନ ଦେବା କେଉଁ ପର୍ଯ୍ୟନ୍ତ ଠିକ ମ? ଯେଉଁ ପର୍ଯ୍ୟନ୍ତ ତମେ ପ୍ରେମ ନିବେଦନ କରୁଥିଲ ସେ ପର୍ଯ୍ୟନ୍ତ ଠିକ ଥିଲା, ହେଲେ ଚୁମ୍ବନ, ଆଲିଙ୍ଗନ ଏହା କଣ ପ୍ରେମର ଧର୍ମ? ଆଲେ ରୂପସୀ, ତମେ ଥରେ କଣ ହଜାର ଥର କହିଲେ ମଧ୍ୟ ତମର ସେଇ ପ୍ରେମ ନିବେଦନକୁ ମୁଁ ସ୍ୱୀକାର କରିପାରିବିନି।
ଏ ବାବୁ।
ହଁ, ତମେ ମୋ ଗୋଟେ କଥା ଶୁଣି ରଖ।
ଦେଖ।
ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଭାଲନା। ଆରେ ଶୁଣିପାରୁଛ ନା? ଦିବା ସ୍ୱପ୍ନ ଆଉ ତୁ ଦେଖନା।
କାହିଁକି ଦେଖିବିନି?
ଦେଖନି ବା।
ଦେଖିବି ବା।
ସୁକୁମାରୀ ଯୁବତୀ ସୁମନା, ଆରେ, ତୁମକୁ ବାରମ୍ବାର ମନା କଲା ପରେ ମଧ୍ୟ ତମେ କଣ ବୁଝିପାରୁନା? ଚାଲି ଯାଅ ବାଟେ ତୁମରି ନବୀନ ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା। ଚାଲି ଯାଅ ବାଟେ ତୁମରି ନବୀନ ପ୍ରେମ ଭାଷା ଯେ ମୁଁ ବୁଝିପାରେ ନା। ବଚନ ମନ ମୋହରି ଆଲୋ ସୁନୟନା, ସୁକୁମାରୀ ଯୁବତୀ ସୁମନା, ପ୍ରେମ ଭାଷା ଆଉ ତୁ ଭାସନା। ପ୍ରେମରେ ଯେ ତୋହର ମନ ନାହିଁ ମୋହର, ପ୍ରେମରେ ଯେ ତୋହର ମନ ନାହିଁ ମୋହର, ବୃଥା ସ୍ୱପ୍ନ ଆଉ ତୁ ଦେଖନା ହୋ, ଦିବା ସ୍ୱପ୍ନ ଆଉ ତୁ ଭାଲନା। ଆଲେ ରୂପସୀ, ତମକୁ ବାରମ୍ବାର ମନା କଲା ପରେ ମଧ୍ୟ ତମେ ବୁଝିବାକୁ ନାରାଜ। ସତରେ ତମେ କଣ ମତେ ଏତେ ଭଲ ପାଅ?
ହଁ।
ତାହେଲେ ତମେ ମତେ କେତେ ଭଲ ପାଅ ପ୍ରକାଶ କର।
କେତେ ଭଲ ପାଉଛି?
ହଁ।
କହିବି?
କୁହ।
ତମକୁ ହୃଦୟ ଦେଇ, ମନ ଦେଇ, ପ୍ରାଣ ଦେଇ, ଭଲ ପାଉଛି।
ହଁ। ହୃଦୟ ଦେଇ, ମନ ଦେଇ, ପ୍ରାଣ ଦେଇ ଭଲ ପାଉଛ?
ହଁ।
ତାହେଲେ ତମ ପ୍ରେମ ତ ସମସ୍ତ ପ୍ରେମ ପ୍ରେମିକଙ୍କ ମନ ଠାରୁ ଅତି ଉଚ୍ଚରେ ଥିବ।
ଏ ଦେଖ, ତମେ କଣ କଲେ ବିଶ୍ୱାସ କରିବ?
ହଁ। କଣ କଲେ ବିଶ୍ୱାସ କରିବେ?
ହଁ।
ତାହେଲେ ତମକୁ ଏକ ପ୍ରେମର ପରୀକ୍ଷା ଦେବାକୁ ହବ।
କୋଉ ପରୀକ୍ଷା?
ପ୍ରେମର ପରୀକ୍ଷା।
ହଁ।
ଦେବ?
ଦେବି ବା।
ଯଦି ତମେ ସତ ସତିକା ପ୍ରେମ କରୁଥାଅ, ତାହେଲେ ଏଇ ମଞ୍ଚରେ ତମକୁ 10 ଥର ମାଙ୍କଡ଼ କରି ଉଠବସ ହେବାକୁ ପଡିବ।
ହଁ, ହଁ, 10 ଥର?
10 ଥର।
ସେଇଟା କେମିତି ପ୍ରେମ?
ନାମ, ଯଦି ତମେ ପ୍ରେମ କରୁନଥିବ ତାହେଲେ ତ ସେ କାର୍ଯ୍ୟକୁ କରିବନି। ଯଦି ସତ ସତିକା ତମେ ପ୍ରେମ କରୁଥିବ, ତାହେଲେ ଲୋକ ଲଜ୍ଜାକୁ ଦୂରେଇ ଦେଇ ତମେ ସେ ପ୍ରେମର ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ ରୂପସୀ, ନିଶ୍ଚୟ ଚେଷ୍ଟା କରିବ।
ତାହେଲେ ଠିକ ଅଛି ବାବୁ।
ହଁ।
ଏ ଦେଖ।
ଏକ, ଉଠ। ଦୁଇ, ଉଠ ମା। ତିନି। ଆରେ, ସତ ସତିକା ଏ ଝିଅ ମୋ ପାଇଁ ମାଙ୍କଡ଼ ପରି ଉଠି ବସୁଛି, ମାନେ ଏ ସତ ସତିକା ମତେ ପ୍ରେମ କରିସାରିଛି। ନା ନା, ଜଣେ ଅବର ନିର୍ମଳ ନାରୀର ହୃଦୟ ଭାଙ୍ଗିବା ଏ ରାଜକୁମାର ଅମରକୁ ଶୋଭା ପାଇବନି। ହଁ ହଁ, ଏ ରାଜକୁମାର ଅମରକୁ ଶୋଭା ପାଇବନି। ଯେତେବେଳେ ମୁଁ ତାଙ୍କୁ ମୋ ପଟୁ ପ୍ରେମର ନିବେଦନ କରିଥିଲି, ସେ ମୋତେ ତାଙ୍କ ପଟୁ ପୁଣି ଥରେ ପ୍ରେମର ନିବେଦନ କରିଛନ୍ତି। ସେଥିରେ ମୁଁ ତାଙ୍କ ପ୍ରେମକୁ ସ୍ୱୀକାର କରିନେବା ହିଁ ମୋ ପାଇଁ ବହୁତ ଭଲ ହେବ। ହଁ ହଁ, ପ୍ରେମକୁ ସ୍ୱୀକାର କରିନେବା ହିଁ ମୋ ପାଇଁ ବହୁତ ଭଲ ହେବ। ଆଲୋ ରୂପସୀ।
କଣ ହେଲା ବାବୁ?
ଦେଖ, ତମେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଛ। ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ, ଅନନ୍ତର ପ୍ରକ୍ରିୟା। ସେଇଠି ଦୁଇଟି ପ୍ରେମ ପ୍ରେମିକା ଯୋଡ଼ିକୁ ପ୍ରତିଜ୍ଞାରେ ବଦ୍ଧ ହେବାକୁ ପଡେ। ସେମାନେ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ହସ୍ତରେ ହସ୍ତ ଦେଇ କଥା ଦିଅ, ତମେ ମୋ ସହିତ ସଦା ସର୍ବଦା ରହିବ ଲୋ ରୂପସୀ, ସଦା ସର୍ବଦା ରହିବ।
ସତରେ ବାବୁ?
ହଁ।
ଦେଖ।
କୁହ।
ତାହେଲେ ଏ ହାତରେ କଥା ଦିଅ।
ଆଲୋ ରୂପସୀ, ତମକୁ ମୁଁ ଆଜି ହସ୍ତରେ ହସ୍ତ ଦେଇ କଥା ଦେଇ ସାରିଛି ଲୋ, ପୁଣି ମଧ୍ୟ କଥା ଦେଉଛି ତମକୁ। ଆଜି ଏ ରାଜକୁମାର ଅମର ନିଜର ଧର୍ମପତ୍ନୀ ରୂପେ ଗ୍ରହଣ କରିବ। ସଦା ସର୍ବଦା ଗୋଟିଏ ଜନ୍ମ ପାଇଁ କଣ, ଜନ୍ମ ଜନ୍ମ ପାଇଁ ତମର ସାଥୀ ହୋଇ ରହିବ ରୂପସୀ, ସାଥୀ ହୋଇ ରହିବ।
ଏ ଦିଅ।
ହଁ।
ଦେଖ।
କୁହ।
କଥା ଦେଇଛ?
ହଁ।
ଜମାରୁ ଭୁଲିଯିବନି ତ?
ତମକୁ ବିଶ୍ୱାସ ହେଉନି?
ନା ନା, ସେମିତି କହୁନି।
ତାହେଲେ ତତ୍କ୍ଷଣାତ୍ ମୁଁ ତମ ସହିତ ବିବାହ ସମ୍ପନ୍ନ କରି ମୋ ଘରକୁ ବହୁ ରୂପରେ ସଜାଇ ନେବି ରୂପସୀ, ବହୁ ରୂପରେ ସଜାଇ ନେବି।
ଏ ବୀର।
କ୍ଷଣିକ ମାତ୍ର ଅପେକ୍ଷା କର ଏଠି।
ଏ।
ଆଲୋ ରୂପସୀ, ଏ ହେଉଛି ମା ବନଦୁର୍ଗାଙ୍କ ମସ୍ତକରେ ଚଢ଼ିଥିବା ଫୁଲର ମାଳ। ସେଇ ଫୁଲର ମାଳକୁ ଆଦାନ ପ୍ରଦାନ କରି ଆମେ ଦୁଇ ଜଣ ଆଜି ପତି ପତ୍ନୀ ରୂପରେ ବନ୍ଦୀ ହେଇଯିବା ଲୋ। ସେଇ ପବିତ୍ର ବନ୍ଧନରେ ବନ୍ଦୀ ହେଇଯିବା। ନିଅ ରୂପସୀ।
ସତରେ ବାବୁ?
ହଁ।
ତାହେଲେ ଠିକ ଅଛି।
ରୂପସୀ,
ଏ ବାବୁ।
ବର୍ତ୍ତମାନ ଆମର ବିବାହ ସମ୍ପନ୍ନ ହେଇସାରିଛି। ତମେ ହଉଛ ମୋର ଅର୍ଦ୍ଧାଙ୍ଗିନୀ, ଇହକାଳ ପରକାଳର ସାଥୀ। ରୂପସୀ।
ଏ ବୀର।
କୁହ।
ଦେଖ।
ହଁ।
ମୁଁ ତୁମ ଏ ହାତକୁ ଧରି କିଛି ଗୋଟେ କହିବାକୁ ଚାହୁଁଛି।
ନିଶ୍ଚୟ ପରିପ୍ରକାଶ କର ରୂପସୀ, ନିଶ୍ଚୟ ପରିପ୍ରକାଶ କର।
ଧରୁଅଛି ତୁମରି ହାତ, ବାକି ଚାଲିବାକୁ ବାଟ।
ହଁ। ସତରେ?
ମନେ ମନେ ଭଲ ପାଉଥିଲି।
ଆରେ ସତେ ତ?
ଆସ ଆସ ହେ ରସିକା। ଏ ବାବୁ, ଧରୁଅଛି ତୁମରି ହାତ, ବାକି ଚାଲିବାକୁ ବାଟ। ଧରୁଅଛି ତୁମରି ହାତ, ବାକି ଚାଲିବାକୁ ବାଟ। ମନେ ମନେ ଭଲ ପାଉଥିଲି, ଆସ ଆସ ହେ ରସିକା। ପୂରଣ କର ହେ ବୀରବର ମୋହର ଅଭିଳାଷ।
ତାପରେ?
ଏ।
ହଁ।
ଆହୁରି କହିବି?
କୁହ।
ଫୁଲ ପାଇଁ ଅଛି ଭ୍ରମର, ପ୍ରେମ ହବ ଯେ ମଧୁର।
ସତରେ? ମଧୁର।
ଜହ୍ନ ପାଇଁ ଅଛି ଯାଚନା, ଶରଧା ଚନ୍ଦ୍ରମା ମୋର।
ହଁ। ନିଶ୍ଚିତ।
ଫୁଲ ପାଇଁ ଅଛି ଭ୍ରମର, ପ୍ରେମ ହବ ଯେ ମଧୁର।
ହଁ ହଁ। ନିଶ୍ଚିତ ଭାବରେ।
ଜହ୍ନ ପାଇଁ ଅଛି ଯାଚନା, ଶରଧା ଚନ୍ଦ୍ରମା ମୋର। ଏ ଧରୁଅଛି ତୁମରି ହାତ, ବାକି ଚାଲିବାକୁ ବାଟ। ଧରୁଅଛି ତୁମରି ହାତ, ବାକି ଚାଲିବାକୁ ବାଟ। ମନେ ମନେ ଭଲ ପାଉଥିଲି, ଆସ ଆସ ହେ ରସିକା। ପୂରଣ କର ହେ ବୀରବର ମୋହର ଅଭିଳାଷ।
ଆମେ ଅନେକ ସମୟ ହେଇଗଲା ଏଠାରେ ବାର୍ତ୍ତାଳାପ କଲୁ, ବିବାହ ମଧ୍ୟ ସମ୍ପନ୍ନ ହେଲା।
ହଁ।
ଚାଲ, ଆମେ ରାଜଉଆସକୁ ଫେରିଯାଇ ସେଠାରେ ମୋ ମାତା ପିତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ରୂପସୀ, ଆଶୀର୍ବାଦ ଭିକ୍ଷା କରିବା।
ସତରେ ବାବୁ?
ହଁ।
ତାହେଲେ ଠିକ ଅଛି ବାବୁ, ଯିବା।
ନିଶ୍ଚୟ।